ଗୋଡ଼ଭଙ୍ଗା ଘାଟିରେ ବାରମ୍ବାର ଦୁର୍ଘଟଣାର କାରଣ କ'ଣ? ଆଜିକାଲି ସାଧାରଣତଃ ରାସ୍ତାରେ ଦୁର୍ଘଟଣା ଘଟିବା ସୁନିଶ୍ଚିତ, କିନ୍ତୁ ଏମିତି ଏକ ଘାଟି ଅଛି ଯେଉଁଠି ବାରମ୍ବାର ଦୁର୍ଘଟଣା ଘଟୁଛି। 15 ଦିନ ମଧ୍ୟରେ ଥରେ କି ଦୁଇଥର ଏହି ଅଞ୍ଚଳରେ ଦୁର୍ଘଟଣା ଘଟି ଚାଲିଛି। ଏଥିପ୍ରତି କୌଣସି ସରକାରୀ ବାବୁମାନଙ୍କର ଦୃଷ୍ଟିଗୋଚର ହେଉନାହିଁ କି ତାହାର ସୁବ୍ୟବସ୍ଥା କରୁନାହାନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଚାଲିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଡ଼ଭଙ୍ଗା ଘାଟି ମା ଭଣ୍ଡାରଶୁଣୀ ବନଦୁର୍ଗା ଠାକୁରାଣୀ ମନ୍ଦିର ଆଖପାଖରେ। ନା ଯେମିତି ଗୋଡ଼ଭଙ୍ଗା, ଏଠି ଦୁର୍ଘଟଣା ହେଲେ ଅଧିକାଂଶ ଲୋକଙ୍କର ମୃତ୍ୟୁ କମ୍, ଗୋଡ଼ ଭାଙ୍ଗେ ବେଶୀ। ଆସିବେ ରାଷ୍ଟ୍ରପତି। ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ଚଳଚଞ୍ଚଳ ସାରା ଜିଲ୍ଲା। ରାଷ୍ଟ୍ରପତି ହେବା ପରେ ଜନ୍ମମାଟିକୁ ଆସିବେ ରାଷ୍ଟ୍ରପତି। ସେଥିପାଇଁ 4, 5, 6 ତାରିଖ ନିର୍ଦ୍ଧାରିତ ହୋଇଛି। 4 ତାରିଖ ନିଜ ଗାଁରେ ସମୟ ଦେବେ ଏବଂ 5 ତାରିଖ ଶିମିଳିପାଳ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଯଶୀପୁର ଛେଳିଗୋଧଳିଠାରେ ହେଲିପ୍ୟାଡ୍ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଭାରତୀୟ ବାୟୁସେନାର ଅଧିକାରୀମାନେ ବାରମ୍ବାର ଆସି ଯାଞ୍ଚ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ତହସିଲ ଅନ୍ତର୍ଗତ ବୈତରଣୀ ନଦୀର ବାଇଲୋ ପଞ୍ଚାୟତ ଟୁକୁଣା ନଦୀଘାଟଠାରେ ବାଲିଘାଟର ପରିବେଶ ମଞ୍ଜୁରୀ ପାଇଁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଟୁକୁଣାଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲା ପ୍ରଦୂଷଣ ଅଧିକାରୀ ପ୍ରଶାନ୍ତ କୁମାର କରଙ୍କ ଅଧ୍ୟକ୍ଷତାରେ କେନ୍ଦୁଝର ଜିଲ୍ଲା ଏଡିଏମ୍ ସୁଷମା ବିଲୁଙ୍ଗ ପ୍ରମୁଖ ଉପସ୍ଥିତ ରହି ଜନଶୁଣାଣିରେ ସ୍ଥାନୀୟ ଜନସାଧାରଣଙ୍କର ମତ ଶୁଣିଥିଲେ। ତେବେ ସ୍ଥାନୀୟ ବାସିନ୍ଦାଙ୍କ ହିତକୁ ଦୃଷ୍ଟିରେ ରଖି ରାସ୍ତାଘାଟ ମରାମତି କରିବା ସହିତ ରାସ୍ତା ଉପରେ ପାଣି ଛିଞ୍ଚନ କରି ବାଲି ଉତ୍ତୋଳନ କରାଯିବ ବୋଲି ଲିଜ୍ଧାରୀଙ୍କୁ ଜନସାଧାରଣ ଅଭିଯୋଗ କରିଥିଲେ। ଏଥିରେ ସରକାରଙ୍କ ପକ୍ଷରୁ ମଧ୍ୟ ଲୋକଙ୍କ କଥାରେ ଏକମତ ହୋଇ ସହଯୋଗ କରିଥିଲେ। ଏହି ଜନଶୁଣାଣିରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ପୋଲିସ ଅଧିକାରୀମାନେ ନିୟୋଜିତ ହୋଇଥିଲେ। 5ଟି କାମରେ ଚଞ୍ଚକତା, ସାଂଘାତିକ ଅଭିଯୋଗ ଆସିଲା ପ୍ରଧାନ ଶିକ୍ଷକଙ୍କ ନାଁରେ। ବିନା କମିଟି ରେଜୁଲେସନରେ କାମ କେମିତି ହେଲା ବୋଲି ପ୍ରଶ୍ନ କଲେ ଗ୍ରାମବାସୀ ଓ କମିଟି କର୍ତ୍ତୃପକ୍ଷମାନେ। କମିଟିରେ ସଭ୍ୟଙ୍କ ଜାଲ ଦସ୍ତଖତ କରି ରେଜୁଲେସନ ପାସ୍ କରି କାମ ହୋଇଥିବା ଅଭିଯୋଗ କଲେ ଗ୍ରାମବାସୀମାନେ।